ଦେଖନ୍ତୁ କେମିତି ତିଆରି ହେଉଛି ସାକାମ ପିଠା, ଯୋଉଟାକି ଆମ ଆପଣ ଓଡ଼ିଆ ଦର୍ଶକମାନେ ଯୋଉମାନେ ଜାଣିନାହାନ୍ତି, ଏଇଟା ହେଉଛି ଆମର ଜିଲ୍ ପିଠା କୁହନ୍ତି, ସାକାମ ପିଠା କୁହନ୍ତି, ଆପଣ ଯାହା ବି କହିପାରିବେ, ପତ୍ର ପିଠା ବି କହିପାରିବେ। କିନ୍ତୁ ଏଇଟା ଆମର ଟ୍ରାଡିସନାଲ। ଏଇଟା ରଜ ସଂକ୍ରାନ୍ତି ହଉ, ସହରାୟ ହଉ କି ସାକରାତରେ ହଉ, ସବୁଥର ଆମେ କରୁ ପିଠାଟା। ଏଇଟା ଦେଖନ୍ତୁ, ମାନେ ଓଡ଼ିଆରେ କହିଲେ ମାଂସ ପିଠା। ଓକେ ଗାଇସ୍, ମାଂସ ପିଠା। ହ୍ୟାଲୋ ଭାଇ ଓ ଭଉଣୀ ମାନେ, ମୁଁ ହେଉଛି ଆପଣଙ୍କ ସଡ଼କ ରାଇଟ୍ 07। ଆପଣ ଦେଖୁଛନ୍ତି ଡାଇରେକ୍ଟ ମୁଦଲାଲ ହାଁସଦାକୁ। ପୁଣି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ ଚାଲ ଆରମ୍ଭ କରିବା। ଏଇ ଏପିସୋଡରେ ଆପଣଙ୍କୁ ଦେଖେଇବି କିଛି କ'ଣ, ଆପଣଙ୍କୁ ଆଗକୁ ଗଲେ ଜାଣିପାରିବେ। ଭିଡ଼ିଓ ଆଗକୁ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆପଣ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ ଆଉ ଆପଣ ମୋତେ ସପୋର୍ଟ ଦିଅନ୍ତୁ। ମୁଁ ହେଉଛି ଆପଣଙ୍କ ସଡ଼ା ରାଇଟ୍ 07 ଆଉ ଏମିତି ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ଆଣୁଥିବି। ଚାଲ ତାହେଲେ ଭିଡ଼ିଓ ଆରମ୍ଭ କରିବା। ଆପଣମାନଙ୍କୁ ବି ବହୁତ ଅଭିନନ୍ଦନ ମୋ ତରଫରୁ। ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ସମସ୍ତେ ସମସ୍ତେ ଘରେ ବସିକି ଆମେ ରଜ ପାଳନ କରିବା। ଆଉ ମୁଁ ବି ଆଜି ମୋ ଫ୍ୟାମିଲି ସହିତ ମୁଁ ରଜ ସେଲିବ୍ରେଟ କରୁଛୁ। ଆଉ ଦେଖିବା ଚାଲ, ରଜରେ ଆଜିକାର ଆମ ଘରେ କ'ଣ ସ୍ପେଶାଲ ହେଉଛି। ବର୍ତ୍ତମାନ ତ ସକାଳ ହେଇଛି, ସକାଳ ଆରମ୍ଭ କରିବା, କ'ଣ କ'ଣ ହେଉଛି। ଚାଲ ଯିବା ତାହେଲେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ଚାଲିଛି। ଆଜିର ରଜ ପର୍ବରେ କିଛି ସ୍ପେଶାଲ ଧମାକା ଏଇଟା ହେଉଛି ଆମ ଘରେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମାଂସକୁ ସବୁ ମସଲାରେ, ମାନେ ମାଂସ ଉପରେ ସବୁ ମସଲା ସବୁ ପକା ହେଇଛି, ତେଲ ସବୁ ପକା ହେଇଛି, ତାକୁ ମିକ୍ସିଂ କରାହଉଛି। ଆଉ ତାକୁ ମିକ୍ସିଂ କରାହେଇକି ତାକୁ ଫ୍ରିଜରେ ରଖିଦେବୁ। ପୁଣି ଆମେ ସନ୍ଧ୍ୟା ବେଳକୁ ଆରମ୍ଭ ହେଇଯିବ ରଜ ପାଇଁ ପିଠା, ଯାହାକୁ କୁହନ୍ତି ଆମ ସାନ୍ତାଳ କୁହନ୍ତି ଜିଲ୍ ପିଠା। ଆପଣମାନଙ୍କୁ ଦେଖେଇବି ସେତେବେଳେ। ଠିକ ଅଛି ଗାଇସ୍। ଏଇଟା ଦେଖନ୍ତୁ, ସାକାମ ପିଠା ଅଛି। ଏଇଠି ଅଛି ଆମର ଟ୍ରେଡିସନାଲ। ଏଇଠି ସବୁ ହଲଙ୍ଗ ଦିଆହେଇଛି, ହଲଙ୍ଗ ସହିତ ମିଶା ହେଇକି ଆପଣଙ୍କୁ ଦେଖେଇଥିଲି। ସେଇଟା ମାଂସ ସବୁ ଅଛି ଏଇଠି। ଦେଖନ୍ତୁ, ଏଇଟା ଇଆଡ଼େ ଚାଲିଛି, ଇଆଡ଼େ ଚାଲିଛି ଜିଲ୍ ପିଠା। ଆଉ ଗୋଟେ ଜାଗାରେ ବି ଚାଲିଛି ଏଇଟା ହିଟରରେ, ଆପଣ ଦେଖିପାରୁଛନ୍ତି। ଦୁଇ ଆଡ଼େ ମାଂସ ପିଠା ଚାଲିଛି। ଏଥର ପୁରା ହେଲେ ତାପରେ ଖାଇବା ଆଉ। ଠିକ ଅଛି। ଦେଖନ୍ତୁ, ପତ୍ରରେ ଆଣିଲେ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ପତ୍ରରେ ଆଣିକି ଆପଣ ଏମିତି ଲଗେଇବେ। ଆପଣ ଚାହିଁଲେ ବି ଏଇଟା ମାନେ ପତ୍ରରେ ତେଲ ଲଗେଇଦେବେ, ନହେଲେ ଲାଗିଯିବ, ନହେଲେ ପିଠାଟା ଲାଗିଯିବ, ନହେଲେ ପଲଙ୍କଟା। ଦେଖୁଛନ୍ତି କେମିତି ହଉଛି।
ଏଟା ହଉଛି ଚାଉଳ ଚୁନାର ପିଠା।
ଓ ମା, ଏଇଟା ଚାଉଳ କିଏ ଜାଣିନାହାନ୍ତି କି ଲୋକ? ଆପଣମାନେ ଜାଣିନାହାନ୍ତି କି ଏଇଟା କୋଉ ପିଠା ବୋଲି? ଅବଭିୟସଲି ଜାଣିଛନ୍ତି। ଯୋଉମାନେ ଜାଣିନାହାନ୍ତି କହିଦେବି ମୁଁ, ଚାଉଳ ପିଠା।
ଚାଉଳ ଚୁନାର।
ଚାଉଳ ଚୁନା ପିଠା। ଚାଉଳକୁ ଚୁନା କରିକି ଏଇଟା ପିଠା ବନା ହେଇଛି, ହଲଙ୍ଗ କରାହେଇଛି ଚାଉଳ ଚୁନାକୁ ହିଁ, ତାପରେ ମାଂସ ମିଶା ହେଇକି ତାପରେ ଏଇଟା ବନା ହେଇଛି। ଓକେ ଗାଇସ୍, ଏତିକି ଛୋଟିଆ ସିମ୍ପଲଟା। ତାପରେ ତା ଉପରକୁ ଆଉ ଗୋଟେ ପତ୍ର ଗୋଟେ ଲାଗିବ। ଏଇଟା ହେଇଗଲା। ତଳ ଆଡୁ ବି ଠିକ, ଉପର ଆଡୁ ବି ଠିକ। ଚାଲ, ତାପରେ ସାଇଡ ଆଡୁ ଟିକେ ଆପଣ ଚାହିଁଲେ ଏମିତି କାଠିରେ ଇଏ ବି କରିପାରିବେ। ଏଇଟା କଣ ପାଇଁ କରୁଛ ସେମିତି?
ବାଫ ହବ, ବାଫ।
ଆଚ୍ଛା, ବାଫ ଏମିତି ହବନି ଗୋଟେ।
ଗ୍ୟାସ୍ ରହିବ ଭିତରେ, ବାଫ କିଛି ହବ।
ଆଚ୍ଛା, ଜଲ୍ଦି ଭିତରେ ଜଲ୍ଦି ସିଝିଯିବ ହେଲା, ଆଉ ମାନେ ଗ୍ୟାସଟା ବାହାରକୁ ବାହାରିବନି, ଭିତରେ ହିଁ ଥିବ। ସେଥିପାଇଁ ଚାରିଆଡୁ ଟିକେ ଏଟା ପଟି ଦିଆହେଲା ଏମିତି। ଦେଖନ୍ତୁ, କ୍ଲୋଜ୍ କରାହେଲା। ଆଉ ଇଆଡ଼େ ରେଡ଼ି ହେଇଗଲାଣି, ଏଇଟା ରେଡ଼ି ହେଇଗଲାଣି, ଦେଖିବା।
ଆଉ ଗାଇସ୍, ଆପଣମାନେ ବି କହିବେ ଆପଣମାନେ କେମିତି ରଜ ପାଳନ କରୁଛନ୍ତି। ଆଉ କମେଣ୍ଟ ସେକ୍ସନରେ ଆପଣ ଚାହିଁଲେ କହିପାରିବେ କି ଆପଣମାନେ କେମିତି ରଜ ପାଳନ କରୁଛନ୍ତି। ଆଉ ଆପଣମାନେ ତ ଦେଖିଲେ ମୁଁ କେମିତି ପାଳନ କରୁଛି ଫ୍ୟାମିଲି ସହିତ, ବାସ୍ ଛୋଟିଆ ସେଲିବ୍ରେଟଟା କରୁଛୁ। ଆମର ସାନ୍ତାଲ ଟ୍ରାଡିସନାଲ ଟାଇପ୍ର ହେଉଛି ଆମର। ଆଉ ଏଇଠି ତ ଆମେ ବର୍ତ୍ତମାନ ମୁଁ ସମ୍ବଲପୁରରେ ଅଛି, ଗାଁରେ ତ ନାହିଁ। ମୁଁ ସେଇଟା ତ କରିପାରିବିନି ନା ଯେ ଏଇଠି ମୁଁ ଟାଉନରେ ରହିକି ମୁଁ କୋଉଠି ଗଛ କୋଉଠି ମିଳିବ ମୋତେ, ଗଛ କୋଉଠି ପାଇବି, ସେଇଠି ଯାଇକି ବାନ୍ଧି ହେବି, ତ ରଜ ଦୋଳି ବନେଇବି ମୁଁ, ଏମିତି ଝୋଳିବି, ଆପଣଙ୍କୁ ଦେଖଉଥିବି ସେମିତି। ଏଇଟା ହେଇପାରିବନି ନା। ତ ଗାଁରେ ଥିଲେ ଅବଭିୟସଲି ଆପଣଙ୍କୁ ମୁଁ ଦେଖେଇଥାନ୍ତି ଆକ୍ଚୁଆଲି ସେଲିବ୍ରେଟ୍ କେମିତି ହୁଏ। ଆଉ ଏଇଠି ତ ଅଛୁ, ଖାଲି ମାଂସ ଚିକେନ ମଟନ ଖିଆ ହବ ବାସ୍। ଆଉ ସକାଳେ ଆଉ ତା ଆଗରୁ ହିଁ ଆମେ କ'ଣ କହନ୍ତି ଲେଟ ହେଇଥିଲା, ଲେଟ ବି ଖାଇସାରିଲୁଣି। ଏଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କ'ଣ ପାଇଁ କି ବହୁତ ଭୋକ ଲାଗୁଥିଲା, ମୁଁ ଖାଇଦେଲି। ଆଉ ଖାଇସାରିଲା ପରେ ଆଉ କେମିତି ଭିଡ଼ିଓ ବନେଇବି, ତ ସେଥିପାଇଁ। ଆଉ କ'ଣ କହିବି, ଏଇଟା ଏମିତି ଘରେ ରହିକି ରଜ ଆମେ ପାଳନ କରୁଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ମାନୁଥିବେ। ଠିକ୍ ଅଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାସ୍ ଏତିକି ହିଁ ମୋର ଗୁଜାରିଶ। ଆଉ ଚାଲ ତାହେଲେ ଆମର ପିଠା ହେଲା କି ନା ଦେଖିବା। ଠିକ୍ ଅଛି। ଦେଖ, ସରି ଆସିଲାଣି, ଏଇଟା ଆହୁରି ହଲଙ୍ଗ ଅଛି। ଏଟା ବି ଉଲ୍ଟା କରାହଉଛି, ସେ ଦୁଇ ଆଡୁ ସିଝୁ ବୋଲି। ବାପରେ, ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି।
ହେଇଗଲାଣି।
ଏଇଟା ହେଇଗଲାଣି ସାୟଦ। ଏଟା ଦେଖ ଗାଇସ୍, ଏଇଟା ହେଇଗଲାଣି। ଏଇଟା ଆଉ ଗୋଟେ ଆମେ ପକଉଛୁ, ଆଉ ଗୋଟେ ପକେଇଦେଲୁଣି ଆମେ। ଏଇଟା ଆଉ ଗୋଟେ ହେଇଯିବ ରେଡି। ଏଇଟା ରେଡି ହେଇନି, ଏଇଟା ଏବେ ପକେଇଲୁ। ଆଉ ଏଇଟା ହଉଛି, ଏଇଟା ହେଇ ଅବଭିୟସଲି ଟିକେ ଟିକେ ହେଇଗଲାଣି। ଏଇଟା ପୁରା ହେଇଗଲାଣି ରେଡି। ଦେଖନ୍ତୁ, ଏବେ ଗ୍ରାଣ୍ଡ ଓପନିଂ ହଉଛି। ଓପନିଂ କର ମା।
ᱥᱟᱠᱟᱢ᱾
ଟେଣ ଟେଣେ ଟେଣେ ଟେଣେ।
ᱤᱭᱟᱹ ᱵᱟᱝ ᱛᱷᱟᱹᱨᱤ᱾
ଥରି। ଦେଖନ୍ତୁ, ଓପନିଂ ହଉଛି। ୱାଓ, ଦେଖିଲେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହଉଛି ରଜ ପର୍ବର ସ୍ପେଶାଲ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହଁ, ମୋ ପାଇଁ, କିନ୍ତୁ ଆପଣମାନେ ବି ଦେଖନ୍ତୁ ମୁଁ କେମିତି ରଜ ସେଲିବ୍ରେଟ କରୁଛି ଆଉ କେମିତି ଆମ ଘରେ ଏଇଟା ରଜ ସଂକ୍ରାନ୍ତି ମାନୁଛୁ ଆମେ। ଠିକ ଅଛି, ଏଇଟା ଦେଖିଲେ। ବର୍ତ୍ତମାନ ଏଇଟା ହେଇଗଲାଣି ଗୋଟେ ପିଠାଟା। ଆଉ ବର୍ତ୍ତମାନ ଏଇଟା ପୂଜା କରାହବ। ପୂଜା କରିକି ଏଇଟା ମୁଁ ଖାଇବି ବର୍ତ୍ତମାନ। ଆଉ ଆପଣଙ୍କୁ କହିବି କି ଟେଷ୍ଟଟା କେମିତି ଲାଗିଲା ବୋଲି। ଠିକ ଅଛି, ପ୍ରଥମେ ପୂଜା କରିକି ଆଣେ, ତାପରେ ମୁଁ ଖାଇବି, ଆପଣଙ୍କୁ ଦେଖେଇବି ଟେଷ୍ଟଟା କେମିତି ହେଉଛି। ଏଇଟା ପିଠା, ଏଇଟା ହଉଛି ରଜ ପିଠା। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଟେଷ୍ଟଟା କେମିତି ହେଇଛି। ଠିକ ଅଛି, ମୁଁ ଟେଷ୍ଟ ଆରମ୍ଭ କରୁଛି। ଦେଖନ୍ତୁ, ମାଂସ ବାଲା ଗୋଟେ ନେବ। ଛୋଟିଆ ଛୋଟିଆ ମାଂସ ଇଏ ସବୁ, ବଡ ବଡ ମାଂସ ହେଇଥିବ। ଦେଖନ୍ତୁ, ଏଇଟା ଆରମ୍ଭ କଲି। ଟେଷ୍ଟଟା ବହୁତ ବଢିଆ ହେଇଛି।